ପାରାଦୀପରେ ରହେ ନା। ସିଏ ପାରାଦୀପରେ ରହୁଥିଲା, କାଳେ ସିଏ ନ ଜାଣିଥିଲେ ଭାଇ ତ ଜାଣିଥିବେ, ଦେଖିଥିବେ।
ସେ ଦେଖିଥିବେ କାଳେ ମାଛ ନ ଖାଇଲେ ବି ଜାଣିଥିବେ।
ଏଇ ମାଛର ଆକ୍ଚୁଆଲି ମୁଁ ପାଖରୁ ଦେଖାଉଛି।
ଏ ପୁରା ବୋନଲେସ୍ ମାଛ, ଏଥିରେ ବିଲକୁଲ କଣ୍ଟା ନାହିଁ।
ଏଇ ମାଛଟା ଦେଖନ୍ତୁ।
ଆ ଭିତରେ ନା ପୁରା ଏମିତି ଗୋଲ ନାଇଁ, ପୁରା ଏମିତି ପେନ୍ ର ରିଫିଲ୍ ଯେମିତିଆ ଦେଖିଛ?
ସେ ଗୁଡା କଣ କଲା, କଣ୍ଟିଆ।
ନା।
ଆଉ?
ଖା କଣ ଗୋଟେ କହିଲା।
ଦେଖେଇଲୁ ଭଲ କି ସିଧା ଏ ମାଛଟା ଟିକେ ଦେଖନ୍ତୁ ହଁ ମାନେ ଏ ମାଛ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ସଣ୍ଡେରେ ମାଛ ଧରିକି ପଳେଇ ଆସିଲା, କଙ୍କଡ଼ା ଖାଇବେ। ମା ପୁଅ ଆମର କହିଲେ ଆମେ କଙ୍କଡ଼ା ଖାଇବୁ। କଙ୍କଡ଼ା ଆଉ ଗୋଟେ କ'ଣ ସମୁଦ୍ର ମାଛ, ମୁଁ ତାର ନାଁ ଜାଣିନି, ସିଏ ଜାଣିଛି, ତାର ବମ୍ବେ ଝିଅ ଯେହେତୁ ସେ ତାର ଜାଣିଛି, ନେଇ ଆସିଛି। ଦେଖନ୍ତୁ। ତାର ବଛା ବଛିରେ ତାର।
ତମେ ଖାଇବନି? ତମେ ଖାଇବନି?
ମୁଁ ଖାଇବି, ଟେଷ୍ଟ କରିବି ନା ଆଜି।
ହଁ।
କଙ୍କଡ଼ା ପୁରା ଦେଖନ୍ତୁ, ହେଭି କଙ୍କଡ଼ା।
ଏଟା କି କଙ୍କଡା?
ଏଇଟା ସମୁଦ୍ର କଙ୍କଡ଼ା। ଯୋଉ ଆମର ଚିତ୍ରା କଙ୍କଡ଼ା ଆମେ ଏଟାକୁ କହୁ।
ଏଇ କଙ୍କଡା ହିଁ ଭଲ ଲାଗେ।
ଏଇ କଙ୍କଡ଼ା ଯେହେତୁ ଆମେ କେନ୍ଦ୍ରାପଡିଆ ଛୁଆ, ଆମେ କଙ୍କଡ଼ା ଖାଇ ଖାଇ ଥକି ଯାଇଛୁ।
ସମୁଦ୍ର କୂଳିଆ ଛୁଆ।
ସମୁଦ୍ର କୂଳିଆ ଛୁଆ, ସମୁଦ୍ର କୂଳ ତ ନୁହଁ, ଯେହେତୁ ସମୁଦ୍ର ପାଖାପାଖି ଉପକୂଳବର୍ତ୍ତୀ ଜିଲ୍ଲା ଆମେ।
ସେଇ ତ ଆଉ, ନୁହଁ କଣ? ନୁହଁ
ତ ଏଇ କଙ୍କଡ଼ା ଆମକୁ 100 ଟଙ୍କା, 50 ଟଙ୍କା, 80 ଟଙ୍କା ଗାଁରେ ମିଳେ। ଆଉ ଏଇଠି ଭାଇ 250, 300।
250। ଆଉ ସେ କଙ୍କଡା ତ କେତେ କହିଲା?
ହାଁ?
450।
ନା, ସେଇଟା ତ ମୁଁ ଖାଏନି। ସେ କଙ୍କଡ଼ା ଭଲ ଖାଇବା ପାଇଁ, କିନ୍ତୁ ମତେ ସେ କଳା କଙ୍କଡ଼ା, ମାଣ୍ଡୁଅ କଙ୍କଡ଼ା ମତେ ଟିକେ ଭଲ ଲାଗେ ନା। ମୁଁ ଏଇ କଙ୍କଡ଼ା ଟିକେ ହଁ, ଅସନା ଲାଗେ ସେ କଙ୍କଡ଼ା ବୋଲି ମୁଁ ଖାଏ ନା।
ଦେଖିବାକୁ ଅସ୍କଟ।
ସାଙ୍ଗମାନେ, ଆଜି ଗଛରେ ଫୁଲ ଫୁଟିଥିଲା, ମାନେ ପୁରା 100ଟା ଫୁଲ।
ସେଟା କଣ?
ହଁ, କଣ କହିଲୁ?
ସେଟା କି ମାଛ? ସେଟା କି ସମୁଦ୍ର ନୁହଁ, ନଦୀର?
କୋଉଟା?
ସେ କଳା କଙ୍କଡା।
ସେଟା ହଉଛି ଚିଲିକା କଙ୍କଡ଼ା।
ଓହୋ।
ହେଲା, ସେଟା ଚିଲିକା କଙ୍କଡ଼ା କହନ୍ତି। ଆଜି ପୁରା କଙ୍କଡ଼ା ଆଇଛି, ସେ କଙ୍କଡ଼ା ଦେଖେଇଲୁ କେମିତିଆ।
ଦେଖାଉଛି।
ଓହ, ପୁରା କଙ୍କଡ଼ା ତ ମ୍ୟାଡାମ ଆଜି ପୁରା କଙ୍କଡ଼ା ଖାଇବେ ଆଉ।
ମୋ ପୁଅ କେମିତି କହିଲା?
ପୁଅ ବି କଙ୍କଡ଼ା ଭଲ ଲାଗେ। ଆଁ?
ମୋ ପୁଅ କେମିତି କହିଲା, ହଁ କଙ୍କଡା ନିଅ, କଙ୍କଡା ନିଅ।
ସିଏ ଆକ୍ଚୁଆଲି ଆଇଁଷ ପ୍ରତି ତାର ଇଏଟା ଛାଡି ଯାଇଥିଲା।
ଘୃଣା ପୁରା କରୁଛି।
ଏଇ ଯୋଉ ଟିକେ ବସି ଖରା ହଉଛି ସାଙ୍ଗମାନେ, ଖରା ଭାବିବେନି, ଟିକେ ବସିଗଲି। ଏଇ ଯୋଉ କୋଉଦିନ ଆମେ ଆଣିଥିଲେ? ଫ୍ରାଇଡେ।
ହଁ, ଫ୍ରାଇଡେ।
ଫ୍ରାଇଡେ ଦିନ ଚିକେନ ମୁଁ ନେଇକି ଆସିଥିଲି।
ରାତିରେ ଆସିଥିଲା।
ଚିକେନ ନେଇକି ରାତିରେ ଆସିଥିଲି। ଚିକେନ ଗୋଟେ ପିସ୍ ଖାଇଲା, ଖାଲି ଅ ହେଲା।
ସେ ଜମା
ଘରୁ ଗାଁରୁ ମାମା ଫୋନ କରିକି ଖାଲି ବାର ବାର ପଚାରୁଥାଏ, ଖାଇଲା ତ, ଖାଇଲା ତ? ମୁଁ କହିଲି ଅ ହଉଛି। ମତେ କାଲି ବି ଫୋନ କରିଥିଲା, ଆଉ ଖାଇଲା କି ନାହିଁ? ମୁଁ କହିଲି ଖାଇଲା ଯେ ଗୋଟେ ପିସ୍ ଖାଇଲା ଆଉ ଅ ହଉଛି। ତ ସେ କହିଲା ହଁ, ଚିକେନ ସେ ଆଉ ଖାଇବନି ମତେ ଯାହା ଲାଗୁଛି।
ମାନେ ତାର ମନରେ ଗୋଟେ କଣ ଆସି
ଯଦି ସେ କେଏଫସି ରେ ଗଲେ ଯଦି ଖାଇବ, ଖାଇବ।
ନା, ସେ ମିଟ୍ ଆଇଟମ ଟୋଟାଲ ଖାଇବ
ଖାଇବନି। ସେ କହୁଛି ମୁଁ ଖାଲି ମାଛ ଖାଇବି। ମୁଁ କହିଲି ବଢିଆ, ମାଛ ଖାଇଲେ ବଢିଆ। ଆଜି କହିଲା, ମୁଁ କହିଲି ମାଛ ନବା ତ? କହିଲା ହଁ ମାଛ ନିଅ। ହଁ କହିଲା। ତାପରେ ସେଠି ଗଲା ବେଳକୁ କଙ୍କଡ଼ା ଯେତେବେଳେ ମିଳିଲା, କହିଲା ଆଉ କଙ୍କଡ଼ା ନେଇଯିବା। ମୁଁ କହିଲି କଙ୍କଡ଼ା ନବା କି ଧନ? ନା ହଁ କଙ୍କଡ଼ା ନେଇଯିବା। ମୁଁ କହିଲା ଆଉ କହିଲାଣି କଙ୍କଡ଼ା, ଆଉ ତାହେଲେ ନେଇଯିବା କଙ୍କଡ଼ା ଆଉ।
ସିଏ କହିଲାନି ମାନେ ଆମେ ନବୁ, କାହିଁକି ନା ଗୋଟେ ପିଲାଟା ଆଇଁଷ ଖାଉନି ଯେହେତୁ, ଆଇଁଷ ପାଇଁ ସିଏ କହିଲା ମାନେ।
ସେଠୁ କଙ୍କଡ଼ା ଧରିକି ଆସିଲି ଭାରି। କଙ୍କଡ଼ା ଧରିକି କିଣୁଥିଲି, ସେଠି ମିଳିଗଲା ଆଉ ଗୋଟେ ବମ୍ବେ ମାଛ।
ନୂଆ ପ୍ରକାରିଆ ମାଛ, ହଁ, ଯୋଉଟା କି
ବମ୍ବେ ମାଛ ମିଳିଗଲା। ନାଇଁ, ନୂଆ ମାଛ ଗୁଡା ମିଳିଲା। ନୂଆ ମାଛଟାକୁ ମୁଁ ସେଇଟା ଆକ୍ଚୁଆଲି ଆଗରୁ ଦେଖିନି କି ଖାଇନି।
ମୁଁ ତ ଦେଖିଲି, ମୁଁ ଏଠି ଓଡିଶାରେ ଦେଖିନି। ମୁଁ ତମକୁ ବହୁତ ଥର କହିନି, ମତେ ଦିଅ ସେ ମାଛ ଆଣିକି, ମୁଁ ମତେ କୋଉଠି ମିଳୁଛି ଦେଖ।
ସେଟାକୁ ସିଏ କହନ୍ତି ଯେ ବମ୍ବିଲ ମାଛ।
ବୋମ୍ବିଲ।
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 ବୋମ୍ବିଲ ମାଛ ତାଙ୍କ ବମ୍ବେରେ କହନ୍ତି। କିନ୍ତୁ ମୁଁ ଭାବେ ବୋମ୍ବିଲ ମାନେ, ସାଙ୍ଗମାନେ, ମୁଁ ଭାବେ ବୋଧେ ବୋମ୍ବିଲ ମାନେ ସେ ଯୋଉ ଆମ ବମ୍ବି ମାଛ, ତୋଡି ବମ୍ବି, ସେଇଆକୁ ସେ କହୁଛି।
ବମ୍ବି, ତମେ କୁହ ବମ୍ବି।
ଆଉ ଆଜି ଯେତେବେଳେ ସେ ମାଛଟା ସେ ଦେଖିଦେଲା, ସେ ମାଉସୀ ବି କହିଲେ ନାଇଁ ରେ ତତେ, କହିଲେ ତାକୁ ବନେଇ ଜାଣିଛ ତ? ତମେ କଲିକତା ଲୋକ କି? ଆମେ କହିଲୁ ନା, ଆମେ କଲିକତା ନୁହଁ, ଆମେ ବମ୍ବେ ଲୋକ। ନା ତାହେଲେ ଜାଣିଥିବ ଆଉ, କାରଣ ଏଟା ସମୁଦ୍ର ମାଛ।
ହଁ, ସମୁଦ୍ର ମାଛ।
ଆମର ସମୁଦ୍ର ମାଛ ଆମର ଏପଟେ ପଡୁଥିବ ଯେ ସମୁଦ୍ରରେ ତ ଥିବ।
ବାହାଘରର ଏତେ ବର୍ଷ ପରେ ଓଡିଶାକୁ ଆସିଲା, ଏତେ 10-12 ବର୍ଷ ପରେ ମୁଁ ଏଇ ମାଛଟା ଦେଖିଲି ଏଇଠି।
ନାଇଁ, ମୁଁ କହିବା କଥା, ଆମର ଓଡିଶାରେ ତ ଏ ମାଛ ଥିବ ପାରାଦୀପ ସାଇଡରେ ସମୁଦ୍ରରେ। ସମୁଦ୍ର ତ ବମ୍ବେରେ ସମୁଦ୍ର, ପାରାଦୀପରେ ସମୁଦ୍ର, ଏଇ ମାଛ ତ ଥିବ।
କିନ୍ତୁ କଣ କହନ୍ତି ମୁଁ ଜାଣିନି ନା।
କଣ କହନ୍ତି ମୁଁ ବି କାହିଁ ଦେଖିନଥିଲି ତ ଏ ମାଛ। ଟିକେ ଦେଖେଇଲୁ ସେ ମାଛଟା।
ନା। ରୁହ, ଦେଖାଉଛି।
ସାଙ୍ଗମାନେ ଟିକେ ଦେଖନ୍ତୁ ସେ ମାଛ।
ଏଇ ମାଛରେ ଏଗୁଡା କଣ?
ହଁ, ରହିଥା, ତାକୁ ପରେ ବାଛିବୁ।
ଅଣ୍ଡା।
ବୁଝିଲ, ସେ ମାଛଟା ଟିକେ ଦେଖା। ଟିକେ ଦେଖିଲେ ଲୋକମାନେ ଯଦି ଜାଣିଥିବେ, କେହି ଜାଣନ୍ତୁ ନ ଜାଣନ୍ତୁ, ମୋ ଦେଇ ଜାଣିକି ସେ କମେଣ୍ଟ ମାଧ୍ୟମରେ ସେ ନିହାତି ଜଣେଇବ ସେ ମାଛଟା ସେ ଖାଇଛି କି ନାହିଁ।
ଦେଖଉଛି। ଏଇ
ସେ ଖାଇନଥିବ, ସେ ପାରାଦୀପରେ ରହେ ନା। ସେ ପାରାଦୀପରେ ରହୁଥିଲା, କାଳେ ସିଏ ନ ଜାଣିଥିଲେ ଭାଇ ତ ଜାଣିଥିବେ, ଦେଖିଥିବେ।
ସେ ଦେଖିଥିବେ କାଳେ ମାଛ ନ ଖାଇଲେ ବି ଜାଣିଥିବେ।
ଏଇ ମାଛର ଆକ୍ଚୁଆଲି ମୁଁ ପାଖରୁ ଦେଖାଉଛି।
ଏ ପୁରା ବୋନଲେସ୍ ମାଛ, ଏଥିରେ ବିଲକୁଲ କଣ୍ଟା ନାହିଁ।
ଏଇ ମାଛଟା ଦେଖନ୍ତୁ।
ଆ ଭିତରେ ନା ପୁରା ଏମିତି ଗୋଲ ନାଇଁ, ପୁରା ଏମିତି ପେନ୍ ର ରିଫିଲ୍ ଯେମିତିଆ ଦେଖିଛ?
ସେ ଗୁଡା କଣ କଲା, କଣ୍ଟିଆ।
ନା।
ଆଉ?
ଖା କଣ ଗୋଟେ କହିଲା।
ଦେଖେଇଲୁ ଭଲ କି ସିଧା ଏ ମାଛଟା ଟିକେ ଦେଖନ୍ତୁ ହଁ ମାନେ।
ଏ ମାଛରେ କଣ୍ଟା ନାହିଁ, ସେ କହୁଛି କ'ଣ ଗୋଲିଆ କଣ୍ଟା।
ପୁରା ଗୋଲ କଣ୍ଟା, ପେନ୍ ର ରିଫିଲ୍ ଯେମିତିଆ କଣ୍ଟା, ସେଇଭଳିଆ ରିଫିଲ୍ ଯେମିତି ସେମିତିଆ କଣ୍ଟା। କିନ୍ତୁ
ମୁଁ ଦେଖିବା ଟେଷ୍ଟ କ'ଣ କେମିତି, ମୁଁ ତ ଜାଣିନି ଇଏ ତାର।
ପୁରା ଏଇଟା ପୁରା ବୋନଲେସ୍ ବା।
ଆଁ?
ପୁରା ବୋନଲେସ୍।
ଟେଷ୍ଟ କ'ଣ କେମିତି ମୁଁ ଜାଣିନି। ଏଇଟା ତାହେଲେ ଯୋଉ ପୁରୀ ଯାଉଛ, ସେଠି ଯୋଉ ସି ଫୁଡ ମିଳୁଛି, ଏଇ ସେଇଠି ମିଳୁଥିବ ନାଇଁ?
ସେଇଠି ମିଳୁଥିବ।
ସେଇଠି ମିଳୁଥିବ।
ସେଇଠି ମିଳୁଥିବ। अब जाके सही पकड़े।
ଏ ସମୁଦ୍ର ମାଛ ମାନେ ସେଇଠି ମିଳୁଥିବ ସମୁଦ୍ର ମାଛ।
ଏଇଟା ସବୁଠାରୁ ବଡ କଙ୍କଡାଟା।
ସେଟା କ'ଣ ତାର ବାହାରି ଯାଇଛି?
ଏଇଟା ତା ପୁର୍ଜା ବାହାରି ଯାଇଛି। କଙ୍କଡାର ତ ଏଇଗୁଡା ଓଜନ, ଏଇଗୁଡା ଛଡେଇକି ଓଜନ କରିଦେଲେ ହୁଅନ୍ତାନି?
ହଁ, ତୁ ଆଜି ଇଏ ଆଜି ଆମର ମାଛ ବାଲି ହେଇଛି ସାଙ୍ଗମାନେ।
କେତେ ପ୍ରକାର
ମାଛ ବାଲି ହେଇଛି। ମାଛ ଆଜି ରୋଷେଇ ହବ, ଖିଆ ହବ।
ଏଇଟା ଏଇ ଯେତିକି କଙ୍କଡା, ଏଇଟା ସବୁଠାରୁ ବଡ କଙ୍କଡା।
ହଁ।
A few moments later.
ଚୁଟି କାଟିକି ପଳେଇ ଆଇଲା। ବର୍ଷାରେ ଓଦା ବା। ନାଇଁ, ବର୍ଷାରେ ଓଦା ହେଇଗଲୁ ପୁରା। ମୁଣ୍ଡ କହୁଛି, ମୁଣ୍ଡ କାହିଁ ଧୋଇବି?
କାହିଁ ଧୋଇବୁ? ଚୁଟି କାଟି ଆସିଲୁ, ମୁଣ୍ଡ
ଚୁଟି କାଟିକି ଆଇଲା, ତାର ସେ ଚାର୍ଟ ପେପର ଏଇ କପିଟା ନେଇକି ଆଇଲା, ବୁଝିଲ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଭଲ ଲାଗେ କଣ, ପାଠ ଭଲ ସେଥିରେ ରହିବା ଦରକାର ନା ଆଉ।
ହୁଁ, ଏଇଟା ଭଲ ଦେଖାଯାଉଛି ନା?
ହୁଁ, ମୁଁ ଏଇଟା ବା ନେଇକି ଆଇଲି ଫାଷ୍ଟ।
The natural beauty. If you are going
ଭାଇ, ଖାଇବା ହେଇଗଲାଣି? କହ କହ ମତେ, ଖାଇବା ହେଇଗଲାଣି କି?
ସବୁ ରୋଷେଇ ଫିନିଶ, ଖାଲି ମାଛଟା ଭଜା ହବ।
ମାଛ ତୁ ଭାଜୁନୁ?
ଭଜା ହବ, ସେଟା ଗରମ ଗରମ ଖିଆ ହବ, ସେଟା ଥଣ୍ଡା ଭଲ ଲାଗେନି।
ଏ ଭାଇ, କି ମାଛ ଆଜି ନୂଆ ଖିଆ ହବ? ମାଛଟା ସେ ଆଣିଛି, ସେ କହିଲାଣି ମାଛ ଥଣ୍ଡା ଭଲ ଲାଗେନି।
ନା।
କଙ୍କଡ଼ା ତରକାରୀ ହେଇଗଲାଣି?
ହଁ।
ଦେଖିଆ, କାକାଡ଼ିକା ଝୋଲ, କଙ୍କଡ଼ା ତରକାରୀ। ସାଙ୍ଗମାନେ, ଆଜି ପୁରା ପାଟିରେ ଲାଳ ହେଲାଣି।
ମୁଁ ଯେବେ ମୁଣ୍ଡ ଧୋଇବି
ମାମା ଧୋଇଦବ। ହଁ।
ସାମ୍ପୁ ଲଗେଇବିନି।
ହଁ, ଖାଲି ଦୋ, ଥଣ୍ଡା ଫଣ୍ଡା ହଉଛି, ସେମିତି ଧୋଇଦେ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ରୋଷେଇବାସ ପୁରା ଜବରଦସ୍ତ ଆଜି ହେଇଛି। ବର୍ଷା ପାଗକୁ ଗରମ ଗରମ ହଁ, ଗରମ ଗରମ ତରକାରୀ କଙ୍କଡ଼ା ଝୋଳ ସହିତ ଯୋଉ ଭାତ, ଗରମ ଭାତ, ଆଉ ତା ସାଙ୍ଗରେ କ'ଣ ଗୋଟେ ଆଣିଛି ମେହେନ୍ଦି, କ'ଣ ସେଇଟା?
ନିଜେ ଧୋଇବି।
ମେନ୍ଦିଲି, ମାନ୍ଦେଲି, ସେ ମାଛ ଅଲଗା ମାନ୍ଦେଲି।
ଆଉ ଏଇଟା କ'ଣ କହିଲୁ? ବମ୍ବିଲ।
ବୋମ୍ବିଲ।
ବୋମ୍ବିଲ। ସାଙ୍ଗମାନେ, ବୋମ୍ବିଲ କି ମାଛ ଟିକେ କମେଣ୍ଟରେ ଆଜି ଜଣେଇବେ ତ।
ହଁ, ପାଟି କରନା, ସେ ପାଣି।
କ'ଣ ହେଇଛି? କ'ଣ କହୁଛି?
ପାଣି କୋଉଠୁ ପଡୁଛି କହୁଛି।
ଏ ତୋର ଚୁଡ଼ା ମିକ୍ସଚର ଆଇଥିଲା, ତୁ ଖାଇଲୁ?
ଦିନକୁ 10 ଥର ଖାଉଛି, ଆଉ କେତେ?
ଆଁ?
କାଲି ସନ୍ଧ୍ୟାବେଳେ ଏତିକି ଟିକେ ଖାଇଛି।
ଚୁଡ଼ା ମିକ୍ସଚର।
ସେ ଖାଇଛି। ଦି ଟାଇମ୍ ସେ ଖାଇଛି।
କେବେ କହିଲୁ କହ?
ଏବେ ଦି ଟାଇମ୍ କହୁଛୁ, ଡବାରୁ ବାହାର କରି ଖାଇଲା?
ହଁ।
ଆବେ ସେ ଜରିରେ ବା ବନ୍ଧା ହେଇକି ଥୋଇଥିଲି ଉପରେ ଏକ୍ସଟ୍ରା।
ହଉ, ସେ ଜରିରେ ସବୁ।
ସେ ଇଏ ହେଇଯାଇଥିବ ନା, ନରମ ହେଇଯିବ। ହଁ।
ଏଇଟା?
ହଁ।
ଓହୋ, ମୁଁ ଦେଖ।
ओ है, क्या बात करता है तुम लोग?
हम लोग देखा नहीं था रे बबुआ।
क्या देखा नहीं था? ଗୁନୁ ଚୁଟି କଟାଟା ପୁରା ବାବା।
ଆହୁରି ଛୋଟ, ପୁରା ନାଣ୍ଡୁ କରିଦେଇଛି।
ସେ ପଚାରିଲା। ପୁରା ଛୋଟ କରିଦେ। ମୁଁ କହିଲି ହଁ, ଛୋଟ କରିଦିଅ, ସ୍କୁଲ ଯିବା ପାଇଁ ଯାହା ଯେମିତି ସେମିତି କାଟ ଆଉ। ସେଇ କଟା ତାର କଟା।
ଆଜି କଚଡ଼ା ବାଲା ଆସିବନି, ଯାଅ ନା, ସେ କଙ୍କଡ଼ା ଟିକେ ଫୋପାଡ଼ି ଦବ।
ହୁଁ, ଫୋପଡ଼ା ହବ ଆଉ ଟିକେ ପରେ।
ସେ ଯୋଉ କଙ୍କଡ଼ା ଖୋଳ ଖୋଳ ହୋଇ ତ ତାକୁ କୁହାଯିବ ଆଉ।
କାଇଁ, କଚଡ଼ା ବାଲା ସକାଳୁ ଆସିଥିଲା ନା।
ଆରେ, କଙ୍କଡ଼ା ଏବେ ଇଏ ହେଲା।
ହଉ, ପକେଇଦେବା। ସାଙ୍ଗମାନେ, ଆଜି ଦେଖନ୍ତୁ ପୁରା ଯାହା ଆଜି ତ ଆୟୋଜନ। ଦେଖିଲୁ ସେ ମାଛଟା କେମିତିଆ କଟା ହେଇଛି?
ହଁ, ଏଇଟା।
ହଁ।
ଏଇଟା।
ଏଇଟା କ'ଣ ଏମିତି?
ଏ ପୁରା ପୁତୁ ପୁତିଆ।
ପୁତୁ ପୁତିଆ।
ଆଁ?
ଏତେ ହଳଦୀ ପଡ଼େ କି?
ହଳଦୀ ନୁହଁ।
ଆଉ ଓହୋ, ଏଇଟା ଡାଇରେକ୍ଟ ମାଛ ନୁହଁ?
ଡାଇରେକ୍ଟ ମାଛ ଏଇଟା ବା, ନରମ ମାଛ।
ହଁ, ତ ବେସନ ପକେଇବା କ'ଣ ନିହାତି ଦରକାର?
ବେସନ ନୁହଁ।
ଆଉ କର୍ଣ୍ଣଫ୍ଲାୱାର ପକେଇବା ନିହାତି ଦରକାର, ନହେଲେ ଖାଇ ହବନି।
ଏଇଟା ପୁରା ନରମ ମାଛ।
ତାହେଲେ ଏଇ ମାଛ ତରକାରୀ ହୁଏ ନା?
ନା, ହଁ, ହୁଏ ତରକାରୀ। ତାକୁ ପୁରା କପଡାରେ ବାନ୍ଧିକି ରଖିବାକୁ ପଡିବ ତରକାରୀ କରିବା ପାଇଁ।
ତୁ ଆଉ ମତେ ଦେଖା ନା ସେ।
କାଟିକି, ଧୋଇକି କାଟିବ ତାକୁ ପୁରା। ଏଇ ଯୋଉ କପଡା ନୁହଁ, ଏଇ କପଡାରେ ତାକୁ ପୁରା ବାନ୍ଧିକି ତା ଉପରେ ଗୋଟେ ଓଜନ ଜିନିଷ ଥୁଆ ହବ, ସେ ପାଣି ପୁରା ସୋକ୍ କରିବ।
ବର୍ଷା ଆସିଲାଣି ସାଙ୍ଗମାନେ, ବର୍ଷା ହେଲା। ମୁଁ ପୁଅକୁ ନେଇକି ଯାଇଥିଲି ଚୁଟି କାଟିବା ପାଇଁ, ଆଇଲା ବେଳେ ପୁରା ବର୍ଷା।
ଚୁଟି କଟା।
ଚୁଟି କ'ଣ ଏତେ ଟାଇମ୍?
ଆଉ
ଚୁଟିଟା କାଟିବାକୁ ଗଲା ତ କେହି ତ ନଥିଲେ, ଫାଙ୍କାରେ ଏକାଟିଆ ବସିଲା, ଚୁଟି କାଟିଲା, ଆଇଲା।
କୋଉଠି କାଟିବ?
ତ ଯୋଉଠିକି ଯାଏ।
ଏତେ ଟାଇମ୍ ବହୁତ
ଚୁଟି ଫୁଟି କଟା ହେଇଗଲା। ଚୁଟି କଟା ହେଇଗଲା ସାଙ୍ଗମାନେ।
ଓଦା ପୁରା ବାପ।
ଆଜି ଆମର ଖିଆ ହବ କଙ୍କଡ଼ା ଝୋଳ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।